ଶାରଦୀୟ ପୂଜା ଆରମ୍ଭ ହୋଇଯାଇଛି। ଏହା ସହିତ ଲୋକମାନେ ବର୍ତ୍ତମାନ ପୂଜାର ମଜା ଉଠାଇବା ପାଇଁ ଆଗକୁ ଆସୁଛନ୍ତି, କାରଣ 2 ବର୍ଷର କରୋନା କଟକଣା ହଟିବା ପରେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଯେଉଁ ମାଙ୍କଠୁ ସେ ଦୂରରେ ରହିଥିଲେ, ସେହି ମାଙ୍କ ପାଖକୁ ଏବେ ଯିବା ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼। ଆଜି ମହାଅଷ୍ଟମୀ ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ମଣ୍ଡପରେ। ଆମେ ବିଭିନ୍ନ ଦୃଶ୍ୟ ଆପଣଙ୍କୁ ଦେଖାଇବୁ ଏବଂ ପ୍ରଥମେ ଯିବା ଆମେ ଭୁବନେଶ୍ୱର ନୟାପଲ୍ଲୀରେ, ଯେଉଁଠି ବହୁତ ଭିଡ଼ ଲାଗିଛି। ଏବଂ ନୟାପଲ୍ଲୀର ଏହି ଯେଉଁ ପୂଜା ମଣ୍ଡପ ରହିଛି, ଏଠି ବିଶେଷ ଏକ ଥିମ୍ ରହିଛି, ବୃଦ୍ଧାଶ୍ରମର ଥିମ୍ ରହିଛି, ଜରାଶ୍ରମର ଥିମ୍। ଏବଂ ନୟାପଲ୍ଲୀ ପୂଜା ମଣ୍ଡପରେ ଏକ ନିଆରା ଥିମ୍ ନେଇ ଏଥର ମଣ୍ଡପଟି ପ୍ରସ୍ତୁତ କରାଯାଇଛି। ନିରାଶ୍ରୟା ବାପା ମାଙ୍କ କାହାଣୀକୁ ନେଇ ତିଆରି କରାଯାଇଛି ଏହି ମଣ୍ଡପ। ଜୀବନ ସାରା ବାପା ମା ନିଜ ଛୁଆଙ୍କ ପାଇଁ କେମିତି ତ୍ୟାଗ କରିଥାନ୍ତି, କିନ୍ତୁ ଶେଷରେ ପିଲାଙ୍କ ଦ୍ୱାରା ସେମାନେ ହତାଦର ହୋଇଥାନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ମଣ୍ଡପଟି। ଏବଂ ଏହି ମଣ୍ଡପରେ ଦେଖିବା ତ 5000ଟି ସର୍ଟ ଲାଗିଛି, ଯାହା ଖୁବ୍ ଆକର୍ଷଣୀୟ ହୋଇଛି। 5000ଟି ସର୍ଟ ଏଥିପାଇଁ ଲାଗିଛି, କାରଣ ବାପା ମା ଯିଏ ପିଲାଙ୍କର ଯତ୍ନ ନେଇଥାନ୍ତି, ଛୋଟରୁ ବଡ଼ ତାଙ୍କୁ କରିଥାନ୍ତି, କିନ୍ତୁ ବଡ଼ ହେବା ପରେ ଯେବେ ସେ ପିଲାମାନେ ତାଙ୍କୁ ହତାଦର କରିଥାନ୍ତି, କେମିତି ତାଙ୍କର ତ୍ୟାଗ କରନ୍ତି ସେମାନେ, କେମିତି ବଳିଦାନ ଦେଇଥାନ୍ତି ପିଲାଙ୍କ ପାଇଁ, ତାଙ୍କର ଛୋଟ ମୋଟ ଅଲି ଅଝଟ ମଧ୍ୟ ସେମାନେ ସହିକି ତାଙ୍କର ସମସ୍ତ ଅଲି ଅଝଟ ସହନ୍ତି, କାରଣ ସେ ବଡ଼ ମଣିଷ ହେବେ କିମ୍ବା ଆଗକୁ ତାଙ୍କ ସ୍ୱପ୍ନ ପୂରଣ କରିବେ। ସେଥିପାଇଁ ବାପା ମାଙ୍କର ହାତ ଗୋଡ଼ ମଧ୍ୟ ଦେଖିପାରିବେ, ଛୋଟ ଛୋଟ ଆଙ୍ଗୁଠି ରହିଛି, ପାପୁଲି ରହିଛି, ତାଙ୍କ ମୁଣ୍ଡ ରହିଛି। ନିଜର ସମଗ୍ର ଜୀବନ ସେମାନେ ପିଲାଙ୍କ ପାଇଁ ଲଗାଇ ଦେଇଥାନ୍ତି ଏବଂ ସେହି ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧାଶ୍ରମର ଥିମ୍ ରହିଛି, ଜରାଶ୍ରମର ଥିମ୍ ରହିଛି। ଆଉ ବର୍ତ୍ତମାନ ସମୟର, ବର୍ତ୍ତମାନ ସମାଜର ଏହା ଏକ ବଡ଼ ସନ୍ଦେଶ ଯେ ବାପା ମା ଯିଏ ନିଜ ପିଲାଙ୍କୁ ଏତେ ଯତ୍ନ ସହକାରେ ବଢ଼ାଉଛନ୍ତି, ଆଉ ବର୍ତ୍ତମାନ ସମୟରେ ପିଲାମାନେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ଛାଡ଼ି ବିଦେଶ ପଳାଉଛନ୍ତି କିମ୍ବା ଅନ୍ୟତ୍ର କେଉଁଠି ପଳାଉଛନ୍ତି। ଗୋଟିଏ ସହରରେ ମଧ୍ୟ ଦେଖିବାକୁ ମିଳେ ଯେ ସେମାନେ ବାପା ମାଙ୍କୁ ଛାଡ଼ିକି ନିଜ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁକି ବାପା ମାଙ୍କୁ ଛାଡ଼ିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ନୟାପଲ୍ଲୀରେ ଏଥର ବିଶେଷ ଥିମ୍ ରହିଛି। ଏଥର ଦୁର୍ଗା ପୂଜାରେ ସ୍ୱତନ୍ତ୍ରତା ରହିଛି, କାରଣ 2 ବର୍ଷର କରୋନା କଟକଣା ହଟିବା ପରେ ସମସ୍ତେ ବିଭିନ୍ନ ପ୍ରକାର ଥିମ୍ ନେଇକି ପୂଜା ମଣ୍ଡପକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କେଉଁଠି ଅକ୍ଷରଧାମ ମନ୍ଦିରର ଥିମ୍ ରହିଛି କିମ୍ବା ମନ୍ଦିରର ତୋରଣ ରହିଛି ଏବଂ ନୟାପଲ୍ଲୀରେ ଏକ ବିଶେଷତ୍ୱ ଦେଖିବାକୁ ମିଳିଛି ଯେ ଜରାଶ୍ରମ କିମ୍ବା ବୃଦ୍ଧାଶ୍ରମର ଥିମ୍ ରହିଛି। ତେବେ ନୟାପଲ୍ଲୀରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୀଷା, ତାଙ୍କ ପାଖକୁ ଯିବା ଯେ ଏଇ ଥିମ୍ କେମିତି ରହିଛି, କେମିତି ଏଇ ଥିମ୍ କଥା ଆୟୋଜକ ଭାବିଲେ ଏବଂ ଲୋକଙ୍କର ଶ୍ରଦ୍ଧାଳୁଙ୍କର କେମିତି ଭିଡ଼ ରହିଛି। ସିଧାସଳଖ ଯିବା ନୟାପଲ୍ଲୀ ପୂଜା ମଣ୍ଡପରୁ ଆମ ପ୍ରତିନିଧି ମନୀଷା ଅଛନ୍ତି। ମନୀଷା ଅଛନ୍ତି ଆମ ପ୍ରତିନିଧି ନୟାପଲ୍ଲୀରେ। ନୟାପଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି। ହେଲେ ବିଭିନ୍ନ ଜାଗାରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇବୁ ଏବଂ ଆଜି ରହିବ ମୁଖ୍ୟ କେନ୍ଦ୍ର ନୟାପଲ୍ଲୀ ପୂଜା ମଣ୍ଡପର, ଯେଉଁଠି ମାର ତ୍ୟାଗ ରହିଛି, ବାପାଙ୍କର ମଧ୍ୟ ତ୍ୟାଗ ରହିଛି। ଛୋଟ ଛୁଆଙ୍କ ପାଇଁ ସେ ଗୋଟେ ବେଲୁନ ପାଇଁ ମଧ୍ୟ ଜିଦ୍ କରୁଥିବେ, ବାପା ଆଣିକି ଦେଇଦିଅନ୍ତି, ମାଙ୍କର ସେ ତ୍ୟାଗ ରହିଛି। କେମିତି ମା ନିଜର ଝାଳବୁହା ପରିଶ୍ରମରେ ଛୁଆଙ୍କୁ ଛୋଟରୁ ବଡ଼ କରିଥାନ୍ତି ଏବଂ ବଡ଼ ହେବା ପରେ ପିଲାମାନେ ତାଙ୍କୁ ଦେଖାଶୁଣା କରିବା ପରିବର୍ତ୍ତେ କିଭଳି ହତାଦର କରନ୍ତି, ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ପହଞ୍ଚିଯାଆନ୍ତି ବାପା ମା, କିମ୍ବା ଏଇଭଳି ଏକ ଅବସ୍ଥା କରନ୍ତି କି ଏଭଳି ପରିସ୍ଥିତି ଆସେ ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ଯିବାକୁ ପଡ଼େ। ଏଇ ଥିମ୍ ରହିଛି ନୟାପଲ୍ଲୀରେ। ନୟାପଲ୍ଲୀରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ସେଠାରେ ନୟାପଲ୍ଲୀ ପୂଜା ମଣ୍ଡପରେ ମନୀଷା ଅଛନ୍ତି। ମନୀଷା, ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ଏଭଳି ଏକ ଥିମ୍ ରହିଛି, ବୃଦ୍ଧାଶ୍ରମ ଜରାଶ୍ରମର ଥିମ୍ ରହିଛି। ଇଏ ଏକ ଥିମ୍ ଯାହା ସମାଜକୁ ଏକ ବାର୍ତ୍ତା ଦେଉଛି, ଏକ ସନ୍ଦେଶ ଦେଉଛି ଏବଂ ଲୋକମାନେ ତାକୁ ଦେଖିବାକୁ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କର କେମିତି ଭିଡ଼ ରହିଛି ଆଉ ଏଇ ଥିମ୍କୁ ନେଇ କେତେ ଆକର୍ଷିତ ହୋଇଛନ୍ତି ଭକ୍ତମାନେ?
ଦୟାପୂର୍ବକ ଗହଳି ରଖନ୍ତୁ ନାହିଁ। ଆପଣ ଧୀରେ ଧୀରେ ମାଆକୁ ଦର୍ଶନ କରି ଚାଲନ୍ତୁ ଆଗକୁ ଆଗକୁ। ଦୟାପୂର୍ବକ ଆପଣଙ୍କୁ ଅନୁରୋଧ, ଆପଣ ଦର୍ଶନ
ମନୀଷା, ଶୁଣିପାରୁଛନ୍ତି?
ଭିଡ଼ ଜମାନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପୂଜା ମଣ୍ଡପର ଯେଉଁ ଥିମ୍ ରଖାଯାଇଛି ତାହା ବୃଦ୍ଧାଶ୍ରମର ଗୋଟିଏ ଥିମ୍ ରଖାଯାଇଛି। କିଭଳି ଛୋଟ ଛୁଆଙ୍କୁ ଗୋଟିଏ ବାପା ମା କେତେ ଯତ୍ନ ସହକାରେ, କେତେ ସ୍ନେହ ଶ୍ରଦ୍ଧାରେ ନିଜର ରକ୍ତ ମାଂସ ଦେଇ ବଡ଼ କରିଥାନ୍ତି, କିନ୍ତୁ ଛୁଆ ଶେଷ ସମୟରେ ବାପା ମାଙ୍କୁ କେଉଁଭଳି ଅବସ୍ଥାରେ ଛାଡ଼ିଦିଏ, କେଉଁଭଳି ଦୁରାବସ୍ଥାରେ ଛାଡ଼ିଦିଏ, ତାର ଉଦାହରଣ ନେଇ ଏହି ମଣ୍ଡପଟିକୁ ପ୍ରସ୍ତୁତ କରାଯାଇଛି। ନୟାପଲ୍ଲୀ ପୂଜା ମଣ୍ଡପ ଏହି ଥିମ୍ରେ ପ୍ରସ୍ତୁତ କରାଯାଇଛି। କେଉଁଭଳି ଭାବରେ ଗୋଟିଏ ପିଲାକୁ ବାପା ମା କେତେ ପରିଶ୍ରମ ସହ, କେତେ କଠିନ ପରିଶ୍ରମ, ନିଜର ରକ୍ତ ମାଂସ ଦେଇ ବଡ଼ କରିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଛୁଆଟି ଦ୍ୱାରା ବାପା ମା ମାନେ ହତାଦାର ହୁଅନ୍ତି, କେଉଁଭଳି ପରିସ୍ଥିତିର ବାପା ମା ସାମ୍ନା କରନ୍ତି, ତାରି ଗୋଟିଏ ଉଦାହରଣ ଭାବରେ ତାରି ଥିମ୍କୁ ନେଇ ଏହି ମଣ୍ଡପଟି, ସମ୍ପୂର୍ଣ୍ଣ ମଣ୍ଡପଟି ପ୍ରସ୍ତୁତ କରାଯାଇଛି। ତେବେ ମଣ୍ଡପର ସାଜସଜ୍ଜାରେ ଯେଉଁ ସବୁ ଜିନିଷ ରହିଛି ତାର ଦୃଶ୍ୟ ଯଦି ମୁଁ ଦେଖାଇବାକୁ ଚାହିଁବି, ଏହି ମଣ୍ଡପଟିରେ ପାଖାପାଖି 5000 ଖଣ୍ଡ ସାର୍ଟ ନେଇକି ଏଇ ମଣ୍ଡପଟିକୁ ସଜାଯାଇଛି, ନୂଆ ସାର୍ଟ ନେଇକି ଏଇ ମଣ୍ଡପଟିକୁ ସଜାଯାଇଛି ଏବଂ ଯାହା ଦର୍ଶାଉଛି କି ଗୋଟେ ବାପା, ଗୋଟିଏ ମା ନିଜ ଛୁଆକୁ ଖଣ୍ଡେ ଡ୍ରେସ୍ ଦେବା ପାଇଁ କେଉଁଭଳି ଭାବରେ ପରିଶ୍ରମ କରିଥାନ୍ତି, କେଉଁଭଳି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଜଣେ ବାପା ମା ନିଜ ଛୁଆ ଦେହରେ ଗୋଟିଏ ପୋଷାକ ପିନ୍ଧିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ନିଜ ଛୁଆ ଦ୍ୱାରା ସେମାନେ ହତାଦର ହୁଅନ୍ତି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନୟାପଲ୍ଲୀ ପୂଜା ମଣ୍ଡପରୁ, ଯେଉଁଠି ପାଖାପାଖି 5000 ନୂଆ ସାର୍ଟ ନେଇ ମଣ୍ଡପଟିକୁ ସଜାଯାଇଛି। ହାତ ରହିଛି, କଟା ହାତ ରହିଛି, ଗୋଡ଼ ରହିଛି, ଯାହା ଦର୍ଶାଉଛି କି ଗୋଟେ ଛୋଟ ଛୁଆକୁ ବଡ଼ କରିବା ପାଇଁ, ଗୋଟେ ଛୋଟ ଛୁଆକୁ ନିଜ ବାପା ମା ଖଣ୍ଡେ ସାର୍ଟ ଦେବା ପାଇଁ କେଉଁଭଳି ଭାବରେ ପରିଶ୍ରମ କରିଥାନ୍ତି, ଝାଳ ବୁହା ପରିଶ୍ରମ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିଣାମ ସେମାନଙ୍କୁ କ'ଣ ଭୋଗିବାକୁ ପଡ଼େ। ଏବଂ ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି ଉପରେ ମାର ସ୍ତନ ଲାଗିଛି ଏବଂ ତା ସହ ଧଳା ଶାଢ଼ୀ ଗୁଡ଼ିକ ଓହଳିଛି, ଯାହା ଦେଖାଉଛି କି ନିଜର ରକ୍ତ ରୂପୀ କ୍ଷୀରକୁ ଦେଇ ମାଟି କେମିତି ନିଜ ଛୁଆକୁ ବଡ଼ କରିଥାଏ, କେମିତି ନିଜ ଛୁଆ ପାଇଁ ଚିନ୍ତା କରିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାଟି ବିଧବା ହେଇଯାଏ, ମାଟି ଏକାକୀ ହେଇଯାଏ, ସେତେବେଳେ ତା ଛୁଆମାନେ କେମିତି ତାକୁ ଏକାକୀ ଛାଡ଼ି ଚାଲିଯାଆନ୍ତି, ଯାହାର ଉଦାହରଣ ଆମେ ବର୍ତ୍ତମାନ ଆପଣଙ୍କୁ ଏଇ ନୟାପଲ୍ଲୀ ପୂଜା ମଣ୍ଡପରେ ଦେଖାଉଛୁ, ଯାହାର ସୁନ୍ଦର ଗୋଟିଏ ଥିମ୍ ନେଇ ବନାଯାଇଛି। କେଉଁପରି ଭାବରେ ଗୋଟେ ଛୁଆ ତାର ବାପା ମାଆଙ୍କୁ ହତାଦର କରୁଛି, ଯେତେବେଳେ ସମୟରେ ବାପା ମା ନିଜ ଛୁଆ ପାଇଁ ସବୁକିଛି ପରିଶ୍ରମ କରି ଦେଇଥାନ୍ତି। ବର୍ତ୍ତମାନ ସମୟରେ ପୂଜା ମଣ୍ଡପର ସେକ୍ରେଟାରୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବୁ କି କ'ଣ ରହିଛି ପୂଜା ମଣ୍ଡପର ଥିମ୍।
ନିଶ୍ଚିନ୍ତ ପାଖରେ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ମାଆଙ୍କର ଦୁର୍ଗା ପୂଜାକୁ ନେଇକି ଭିନ୍ନ ଭିନ୍ନ ମାନେ ସଂସ୍କାର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଥର ସଭ୍ୟତାର ଆଲୋକରେ ମାଆର ଋଣ ଆମେ ଏଇଟା କରିଛୁ ଥିମ୍ଟି। ଏଠି ଆମେ ଜନ୍ମରୁ ଯେତେବେଳେ ପିଲାମାନେ ବଡ଼ ହେଇଯାଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ ଯାଉଛନ୍ତି, ସେମାନଙ୍କୁ ଆମେ ଏହି ଶିକ୍ଷା ଦେବାକୁ ଚାହୁଁଛୁ ଯେତେ ପିଲାମାନଙ୍କୁ ଯେତେବେଳେ ଲାଳନ ପାଳନ କରୁଛନ୍ତି, ଯେତେବେଳେ ଗାଁରୁ ଆସୁଛନ୍ତି, ବଢ଼ିକି ସହରକୁ ଆସୁଛନ୍ତି, ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ନିଜ ବାପା ମାଆକୁ ପଚାରୁନାହାନ୍ତି, ସେ ବୃଦ୍ଧାଶ୍ରମରେ ଯେଉଁ କଷ୍ଟରେ ନିର୍ବାହୁଛନ୍ତି, ସେଥିପାଇଁ ଏଠି ଆସୁଛନ୍ତି ସହରରେ ରହିକି ମା ବାପାଙ୍କୁ ନ ପଚାରିକି ମା ଦୁର୍ଗାଙ୍କୁ ଦେଖିବାକୁ ଆସୁଛନ୍ତି, ଜାକଜମକରେ ବୁଲୁଛନ୍ତି, କିନ୍ତୁ ନିଜ ମା ବାପା ଜରାଶ୍ରମ ରହି କଷ୍ଟ ପାଉଛନ୍ତି। ସେ କଷ୍ଟଟାକୁ ଏଠି ଦେଖିଲା ପରେ ସେ ଶିକ୍ଷଣୀୟ ଭାବେ ଯାହା ହଉ ମା ଆମ ବାପା ମା ଅସୁବିଧାରେ ଅଛନ୍ତି, ନିଶ୍ଚିନ୍ତ ମାଆଙ୍କ ଆଶୀର୍ବାଦ ନେଇକି ଆମେ ଜରାଶ୍ରମ ବା ଓଲ୍ଡ ଏଜ୍ ହୋମ୍ରୁ ଆଣିକି ନିଜ ଘରେ ରଖିବେ, କେମିତି ଦାୟିତ୍ୱ ନେବେ, ଏଇଟା ଆମର ପକ୍ଷ ନିହାତି ଆମର ଆବଶ୍ୟକତା ଅଛି। ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ଜନ୍ମ କଲା ମା ଆଗ, ତାଙ୍କୁ ମା ବାପାଙ୍କୁ ସୁରକ୍ଷିତ ରଖିବା ଏବଂ ତାଙ୍କୁ ଶାନ୍ତି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବାର୍ତ୍ତା ଦେଉଛୁ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କର ଦାୟିତ୍ୱ ଅଛି ବାପା ମାଆଙ୍କୁ ସେବା କରିବାର ଅଛି।
5000 ସାର୍ଟ ରଖିଛନ୍ତି ଆପଣ, ତା ପଛରେ କ'ଣ ରହିଛି?
ନିଶ୍ଚିନ୍ତ ଯେତେବେଳେ ପିଲାଟି ଛୋଟ ପିଲା ହେଇଥିବ, ଜନ୍ମ ହେଲା ପରେ ମା ବାପା କେତେ ଖୁସିରେ ସେ ପିଲାକୁ ଏ ରଙ୍ଗ ଆଣିବା, ସେ ରଙ୍ଗ ଆଣିବା, ଏମିତିଆ ଡ୍ରେସଟେ ପିନ୍ଧିବା, ଏଇଭଳି ମାନେ କେତେ ଖୁସିରେ ଇଏ କଥା। କିନ୍ତୁ ଯେତେବେଳେ ବୃଦ୍ଧା ହେଇଯାଉଛି, ବାପା ମା ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ଯେତେବେଳେ ମାନେ ଟିକେ ବୟସ ହେଇଯାଉଛନ୍ତି, ସେତେବେଳେ ବାପା ମା କ'ଣ ପିନ୍ଧୁଛନ୍ତି ସେମାନେ କେହି ଦେଖୁନାହାନ୍ତି। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବିବୁ ଯେ ଆମର ଏଠି ଆମେ ନିଶ୍ଚିନ୍ତ ଏତେ ଶିକ୍ଷଣୀୟ। ଅରୁପ ପଟ୍ଟନାୟକ ଅଛନ୍ତି।
ଆମ ସହିତ ବର୍ତ୍ତମାନ ଅରୁପ ପଟ୍ଟନାୟକ ମଧ୍ୟ ଅଛନ୍ତି। ଏଇ ମଣ୍ଡପଟିର ଥିମ୍ ଯେଉଁଭଳି ଭାବରେ ଦେଖୁଛନ୍ତି ଆମେ ରଖାଯାଇଛି, ଗୋଟେ ବୃଦ୍ଧାଶ୍ରମ ଥିମ୍ ରଖାଯାଇଛି, କେମିତି ଛୁଆମାନେ ତାଙ୍କ ବାପା ମାଆମାନଙ୍କୁ ହତାଦର କରୁଛନ୍ତି, ସେଇ ଥିମ୍କୁ ନେଇ ପ୍ରସ୍ତୁତ ହେଇଛି। ଆପଣ କ'ଣ କହିବେ ଏଇ ମଣ୍ଡପଟି ବିଷୟରେ?
ମାନେ ମେନ୍ କଥା ହେଲା, ଆମେ ଆପଣ ଜାଣିଥିବେ, ମୁଁ ମୋ ପରିବାରର ମୁଁ କାର୍ଯ୍ୟ ଦେଖୁଛି। ଆମ ନବବାବୁ ସେଥିରେ ବି ଅଛନ୍ତି। ସେ ମୋ ପରିବାରରେ ପରିବାର ମାନେ କ'ଣ, ଆମେ ସମସ୍ତେ ସମସ୍ତଙ୍କୁ ଦେଖିବା। ଏ ବୃଦ୍ଧମାନଙ୍କୁ ବାପା ମାଆମାନଙ୍କୁ ନ ଦେଖିବାଟା ତାର ଗୋଟେ ଥିମ୍ ନେଇକି ଏମାନେ କରିଛନ୍ତି। ଏଇଟା ନିଶ୍ଚୟ ବହୁତ ସ୍ମରଣୀୟ ଜିନିଷଟା। ଆଉ ପ୍ରତିବର୍ଷ ସେମାନେ ମଝିରେ କୋଭିଡ଼ଟା ସବୁ ବନ୍ଦ ହେଇଗଲା, ନହେଲେ ଏଇଟା ନୟାପଲ୍ଲୀ ମାନେ ଗୋଟେ ଅଗ୍ରଗଣୀ ଜାଗାଟା। ଆମେ ଏଇଠୁ ଆରମ୍ଭ କରୁଛୁ ଆକ୍ଚୁଆଲି ଦର୍ଶନଟା।
ଆମର ଜଣେ ଆଇନଜୀବୀ ଭଲ
ଶୁଣୁଥିଲେ କି କେଉଁଭଳି ଭାବରେ ପୂଜା ମଣ୍ଡପକୁ ନେଇକି ଆରମ୍ଭ ହେଇଛି ଗୋଟେ, ସବୁ ବର୍ଷ ନୂଆ ନୂଆ ଥିମ୍ରେ ଥାଆନ୍ତି। ଜଣେ ଅନୁଷ୍ଠାନର ଆଉ ଜଣେ ସକ୍ରିୟ ମେମ୍ବର ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି ସାର୍, ବହୁତ ସୁନ୍ଦର କନସେପ୍ଟକୁ ନେଇକି ବର୍ତ୍ତମାନ ମଣ୍ଡପଟି ପ୍ରସ୍ତୁତ କରାଯାଇଛି, ସଜାଯାଇଛି, 5000 ଖଣ୍ଡ ସାର୍ଟ ରଖାଯାଇଛି, ତାର କିଛି କଲଚର ମଧ୍ୟ ରଖାଯାଇଛି, ବାପା ମାଙ୍କର କିଛି ହତାଦର ହେବାର ଦୃଶ୍ୟ ମଧ୍ୟ ଏଠି ଦେଖାଉଛି। କ'ଣ ଦେଖେଇବାକୁ ଚାହୁଁଛନ୍ତି ଆ ମାଧ୍ୟମରେ ଆପଣ?
ଆମର ଏ ନୟାପଲ୍ଲୀରେ ସଦାବେଳେ ନୂତନତ୍ୱକୁ ଆମେ ଅଗ୍ରାଧିକାର ଦେଇଥାଉ ଏବଂ ଏଇ ଯେଉଁ କନସେପ୍ଟ ଅଛି, ସର୍ବପ୍ରଥମେ ବାପା ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯଦି ବାପା ମାଆଙ୍କୁ ଆମେ ସମ୍ମାନ ଦେଇ ଶିଖିନେ, ବାପା ମା ପ୍ରତି ଆମେ କର୍ତ୍ତବ୍ୟ କ'ଣ ଜାଣିନେ, କେବେ ଆମେ ଆଗକୁ ଯିବାନି। ଯାହା ବି ଆମେ ଯିବା, ଯାହା ବି ଆମେ କରିବା, ଯାହା ବି ମଙ୍ଗଳ କରିବା, ବାପା ମାଆଙ୍କ ଆଶୀର୍ବାଦ ଦରକାର। ଆଉ ଆମ ଯେଉଁ ପରମ୍ପରା ଅଛି ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ସେଇ ଉଦ୍ଦେଶ୍ୟ ପାଇଁ ଏଇ ମେସେଜ ସମାଜକୁ ଦିଆହେଉଛି, ବାପା ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ଆଗକୁ ଯିବା।
ଭାବରେ ଯେଉଁଭଳି ଭାବରେ ଗୋଟେ ସୁନ୍ଦର ମେସେଜ ରହୁଛି କି ବାପା ମାଆଙ୍କୁ ନେଇ ଆଗକୁ ବଢ଼ିବା ଆବଶ୍ୟକତା ରହିଛି, ବାପା ମାଆଙ୍କୁ ନେଇ ହିଁ ସବୁକିଛି କରିବାର ଆବଶ୍ୟକତା ରହିଛି, କାରଣ ବାପା ମାଆଙ୍କୁ ନେଇକି ହିଁ ସଂସାର ଆରମ୍ଭ ହୋଇଥାଏ ଏବଂ ଆମେ ତାଙ୍କଠୁ ହିଁ ସବୁକିଛି ପାଇଥାଉ। ତେବେ ଏଇଭଳି ସୁନ୍ଦର କନସେପ୍ଟକୁ ନେଇକି ପ୍ରସ୍ତୁତ ହେଇଛି ନୟାପଲ୍ଲୀ ପୂଜା ମଣ୍ଡପ, ଯାହା ଲୋକଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରୁଛି ତାଙ୍କ ଆଡ଼କୁ ଏବଂ ଲୋକମାନଙ୍କୁ ଗୋଟିଏ ସୁନ୍ଦର ମେସେଜ ମଧ୍ୟ ଦେଉଛି କି ଯାହା ମାଧ୍ୟମରେ ଆମେ ଦେଖୁଛନ୍ତି ଯେଉଁ ମୁହୂର୍ତ୍ତରେ ବାପା ମା ଆମ ପାଇଁ ଯେତିକି ତ୍ୟାଗ କରୁଛନ୍ତି, ତାର ବଳିଦାନ ସ୍ୱରୂପ ଆମେ ତାଙ୍କୁ କ'ଣ ଦେଉଛନ୍ତି। ତେବେ ଗୋଟିଏ ସୁନ୍ଦର କନସେପ୍ଟ ନେଇକି ବର୍ତ୍ତମାନ ନୟାପଲ୍ଲୀର ପୂଜା ମଣ୍ଡପ ପ୍ରସ୍ତୁତ ହେଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଲାଗି ରହୁଛି।
ମନୀଷା, ତେବେ ନୟାପଲ୍ଲୀ ପୂଜା ମଣ୍ଡପରେ ଏକ ନୂଆ ଓ ନିଆରା ଥିମ୍ ରହିଛି, ଯାହାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।